ଆମେ ବାରମ୍ବାର ସରକାରକୁ ବି ନିବେଦନ କରିଛୁ, ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ନୂତନ ବ୍ରିଜ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଇନି। ସେଟା ତ ଆପଣଙ୍କୁ ହୁଏତ ଲେଟ୍ ବି ହେଇପାରେ, କିନ୍ତୁ ଲୋକ ଯାତାୟାତ କରିବା ପାଇଁ ଗୋଟେ ଅସ୍ଥାୟୀ ଆପଣଙ୍କ ବାଇପାସ୍ ରାସ୍ତାର ନିର୍ମାଣ ଆବଶ୍ୟକତା ଅଛି। ଆଜି ଆପଣମାନେ ଦେଖୁଥିବେ, ଯେଉଁ ଛାତ୍ରମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ସେମାନଙ୍କୁ 80 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଯେଉଁ ଚାଷୀମାନେ ସେ ରାସ୍ତାରେ ଯାଉଥିଲେ, ଚାଷ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଏବଂ ବିଶେଷ କରି ଆମେ ଦେଖିବା, ଆମର ଛତିଶଗଡ଼ ଏବଂ ନୂଆପଡ଼ା ଆମର ପଡ଼ିଶା, ସେଇ ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଆମର ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଆଜି ସେଟା ଠପ୍ ହେଇ ପଡ଼ିଛି, ଆମର ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଇଛି। ତେଣୁ ସରକାରକୁ ଆଜି ପ୍ରତିବାଦ ସଭା ମାଧ୍ୟମରେ ନିବେଦନ କରିବା ବାଧ୍ୟ ହେଲୁ, କାହିଁକିନା ଆମେ ସରକାର ନିବେଦନ କରିବା ସତ୍ତ୍ୱେ ସେ କିଛି ଶୁଣିଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଲା ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ତୁର୍କେଲ ବ୍ରିଜକୁ ନେଇକି ପ୍ରତିବାଦ ସଭା କଲୁ ଏବଂ ସରକାରକୁ ଚେତେଇ ଦେଉଛୁ ଯେ 15 ଦିନ ଭିତରେ ତୁମେ ବାଇପାସ୍ ରାସ୍ତା ନିହାତି କର ଏବଂ ନୂତନ ବ୍ରିଜ ପାଇଁ ଆପଣ ପ୍ରକ୍ରିୟା ଆରମ୍ଭ କରି ତାର ଟେଣ୍ଡର କର ଏବଂ କାର୍ଯ୍ୟ ଆରମ୍ଭ କର। ଯଦି 15 ଦିନ ଭିତରେ କିଛି ଅସ୍ଥାୟୀ ନିର୍ମାଣ ନ କରିବେ ବାଇପାସ୍ ରାସ୍ତା, ତାହେଲେ ନିହାତି ଭାବରେ ଆମେ ଅଖଚକ ବନ୍ଦ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଏଇଠି ଆସିକି ଭାଷଣ ଦେଉଛନ୍ତି, ସେମାନଙ୍କୁ ଆସିଲେ ମଧ୍ୟ ଆମ ଦଳ ତରଫରୁ ବିରୋଧ କରାଯିବ।
ସାର୍, ଆଜି ପ୍ରତିବାଦ ସଭାରେ
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ। ସରକାରଙ୍କୁ ସେ ଜଣେଇବେ ଯେ ଏ ବ୍ରିଜର କେମିତି ତାର କାମ ଆରମ୍ଭ ହୋଇପାରିବ ଏବଂ ଅସ୍ଥାୟୀ ଯେଉଁ ପୋଲ ଅଛି ତାର କେମିତି ଶୀଘ୍ର ଆରମ୍ଭ କରିବେ ଏବଂ ବାଇପାସ୍ ରାସ୍ତା ନିର୍ମାଣ କରିବେ। ତାର ଉପରେ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଜି ADM ଆସିକି ଆମକୁ ଏଠି ନେଇକରି ଗଲେ, ତାଙ୍କୁ ବି ଜଣେଇଛୁ ଯଥାଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ଏବଂ ନୂତନ ସେତୁର ନିର୍ମାଣ ପାଇଁ ସରକାର ତତ୍ପରତା।
ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, କୌଣସିରେ ସେମାନେ ଦୃଷ୍ଟି ଦେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ବିଜୁ ଜନତା ଦଳ ଏଠି ପ୍ରତିବାଦ ସଭା କରିବା ପାଇଁ। ଆଉ ସ୍ୱତଃପ୍ରତ ଭାବରେ ଅଞ୍ଚଳର ସମସ୍ତେ ଆସିକରି ଏଠି ସାମିଲ ହେଲେ ଯେ ଆଜି ଏ ପ୍ରତିବାଦ ସଭାରେ। ଆଜି ଯେଉଁ ରାସ୍ତା କି ଆମର ପଡ଼ୋଶୀ ଜିଲ୍ଲା ହଉ, ପଡ଼ୋଶୀ ରାଜ୍ୟ ହଉ, କନେକ୍ଟ ହେଉଛି, ସେଇଟା ବହୁତ ବିଚ୍ଛିନ୍ନ ହେଇଯାଇଛି। ଲୋକଙ୍କୁ ଯିବା ପାଇଁ ବହୁତ ବୁଲି କରି ଯିବାକୁ ପଡ଼ୁଛି। ତେଣୁକରି ଏଇଟା ଗୋଟେ ମାନେ ଦୁଃଖର ବିଷୟ, ଏବେ ପର୍ଯ୍ୟନ୍ତ ସେମାନେ ଦୃଷ୍ଟି ଦେଲେ ନାହିଁ ଯେ ଆମେ କେମିତି ଗୋଟେ ବାଇପାସ୍ ରାସ୍ତା କରିବା ୟା କୌଣସି ଫେରବଦଳ ରାସ୍ତା କରିବା। ତ ସେଇଟା ବି ଦେଲେ ନାହିଁ ବୋଲିକିରି ଆଜି ବିଜୁ ଜନତା ଦଳ ତରଫରୁ ବାଧ୍ୟ ହେଇକିରି କରାଗଲା ଇଏ ପ୍ରତିବାଦ ସଭା। ଆଜି ବାଧ୍ୟ ନିଶ୍ଚୟ ADM ଆସିକିରି ଆମକୁ ମେମୋରାଣ୍ଡମ୍ ଦେଲେ ଆଉ ଆମେ ତାଙ୍କୁ ଦାବି ଜଣେଇଛୁ ଯେ ସରକାରକୁ ଯେମିତି ଜଣାନ୍ତୁ, ନିଶ୍ଚିତ ଭାବରେ 15 ଦିନ ଭିତରେ ଯଦି ୟା ସମାଧାନ ନ କରିବେ, ମାନେ ଅସ୍ଥାୟୀ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ତୀବ୍ରତର ଭାବରେ ଆନ୍ଦୋଳନ କରିବୁ ବୋଲିକରି ଆଜି ଆମେ ପ୍ରତିବାଦ କରିଛୁ, ଜଣେଇଛୁ ସରକାରକୁ। ଆଉ ଲୋକ ବହୁତ ହଇରାଣ ହେଉଛନ୍ତି ସେଥିପାଇଁ, ତ ସେଥିଲାଗି ଆମେ ବହୁତ ଦୁଃଖିତ ବି ଅଛୁ। ଏଇ ଅଞ୍ଚଳର ଆପଣ ଜାଣିଛନ୍ତି, ଏଇ ଅଞ୍ଚଳର ବିଧାୟକ ବି ଅଛନ୍ତି, ଏଇ ଅଞ୍ଚଳର ମାନେ ଜିଲ୍ଲାର ଦୁଇଟା ସାଂସଦ ବି ଅଛନ୍ତି, ସେମାନେ ମଧ୍ୟ କିଛି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ମୁଁ ଆଜି ବିଧାନସଭା ବନ୍ଦ ବି ହେଇଗଲାଣି, କିନ୍ତୁ ସେମାନେ ସେଠି କୋଶ୍ଚିନ୍ ମଧ୍ୟ ଉଠେଇଲେନି। ସେଟା ତାଙ୍କର କାମ। ଏଇ ଅଞ୍ଚଳର ଯାହା ବି ସମସ୍ୟା ଅଛି, ଗୋଟେ ଲୋକ ପ୍ରତିନିଧି ତାକୁ କେମିତି ଆକାରରେ ଆମେ ଶୀଘ୍ର, ଅତି ଶୀଘ୍ରରୁ ଶୀଘ୍ର କରିବା, ସେଇଟା ସରକାରକୁ ଜଣାଇବା ତାଙ୍କର ମୁଖ୍ୟ କାମ। ତ ସେଥିଲାଗି ଆଜି ପ୍ରତିବାଦ କରିଛୁ। ଆଉ ନିଶ୍ଚିତ ଭାବରେ 15 ଦିନ ଭିତରେ ଆମେ ସେ ଜଣେଇଛନ୍ତି ଯେ ଅସ୍ଥାୟୀ ଭାବରେ ଗୋଟେ ଯାହା ବି ସମସ୍ୟାର ସମାଧାନ କରିବା ପାଇଁ, ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ।
ମେନ୍ ବ୍ରିଜ୍ କୁହାଯିବ ତୁର୍କେଲର ତେଲନଦୀ ବ୍ରିଜ୍, ସେଟା ଖରାପ ହେଇକିରି ପ୍ରାୟ 3 ମାସ ଖଣ୍ଡେ ହେବ, 3.5 ମାସ ଖଣ୍ଡେ ହେବ। ଆଜି ଯାଏଁ ସରକାର ପାଖରେ ଚେତା ପଶୁନି। ଏଇଟା ଯଦି ହେଇଥାନ୍ତା କଟକ ଭୁବନେଶ୍ୱର ବୋଲେ 24 ଘଣ୍ଟା ଭିତରେ ତା ଆକ୍ସନ୍ ନେଇଥାନ୍ତେ। ଏଇଟା ଯେହେତୁ କଳାହାଣ୍ଡି ଜିଲ୍ଲା ବୋଲି ତାଙ୍କ ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାଏଁ ତାକୁ ଦୃଷ୍ଟି ଦେଇନାହାନ୍ତି। ଲୋକ ସେଠି ମେଡ଼ିକାଲ ଅଛି, କଲେଜ ଯାଉଛନ୍ତି, ଦୁଇ ଦୁଇଟା କଲେଜ ଅଛି, ତିନିଟା କଲେଜ ଅଛି, ଲୋକ ବହୁତ ହଇରାଣ ହେଉଛନ୍ତି। ବିଜନେସ୍ ସେଣ୍ଟର ସେଟା ରାୟପୁରକୁ ଗତାଗତ କରୁଛି।
ବିଶାଖାପାଟଣାରୁ ରାୟପୁର ଗତାଗତ ହେଉଛି, କଳାହାଣ୍ଡିରୁ ରାୟପୁର ଗତାଗତ କରାହେଉଛି ମେନ୍ ରାସ୍ତା। ଆଜି ଯାଏଁ ଫାୟାର ଟିକେ କରିପାରିଲେନି। ସରକାରକୁ ଧନ୍ୟବାଦ, କଳାହାଣ୍ଡି ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଆଉ ସରକାରକୁ ଧନ୍ୟବାଦ। ମୁଁ ସେଥିପାଇଁ କହୁଛି, ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଥିଲେ, 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ଯଦି ଫାୟାର ରାସ୍ତା ବି ନ ହେବ, ତାହେଲେ ରାଜରାସ୍ତାକୁ ଆସିବ ବିଜୁ ଜନତା ଦଳ।